ସମ୍ବଲପୁରରେ ହୋଲି ପରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ଯୁବକ। ଅଗ୍ନିଶମ ବାହିନୀର କର୍ମଚାରୀ ତାଙ୍କୁ ଉଦ୍ଧାର କରି ସଦର ମେଡିକାଲ ହସପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ପୃଥ୍ୱୀରାଜ କୁମାର। ତାଙ୍କ ଘର ସୋନପୁର ଜିଲ୍ଲା ଉଲୁଣ୍ଡାରେ ବୋଲି ଜଣାପଡ଼ିଛି। ସେ ଚାଉଁରୁପୁର ପାୱାର ଚ୍ୟାନେଲରେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିବା ସୂଚନା ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସଞ୍ଜୟ, ହୋଲି ବେଶ ଆନନ୍ଦ ଉଲ୍ଲାସର ସହ ଯୋଉଠି ପୁରା ରାଜ୍ୟବ୍ୟାପୀ ପାଳନ ହୋଇଛି, ସେଠି କିନ୍ତୁ ଅନେକ ସ୍ଥାନରୁ ଏଭଳି ଦୁଃଖଦ ଖବର ଆସୁଛି। କେମିତି ଘଟିଲା ଏତେ ବଡ଼ ଅଘଟଣ?
ଦେଖନ୍ତୁ, ହୋଲିରେ ସମ୍ଭାବ୍ୟ ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଭିନ୍ନ ଭିନ୍ନ ଜଳାଶୟ, ନଦୀ, କେନାଲ କୂଳରେ ମୁତୟନ କରାଯାଇଥିଲା। ଆମ ଭିନ୍ନ ଭିନ୍ନ ବୁଲେଟିନ ମଧ୍ୟ ଆମେ ଦେଖୁଥିଲୁ। କିନ୍ତୁ ଯୋଉ ଜାଗାରେ ମୃତ୍ୟୁ ଘଟିଛି ସେ ହେଉଛି ଚାଉଁରପୁର ବଡ଼ସିଂହାରୀ କେନାଲ, ପାୱାର ଚ୍ୟାନେଲର ଗୋଟେ ଶାଖା କେନାଲ ଅଛି, ଯୋଉଠିକି ପାଣି ଅଳ୍ପ ଅଛି। ଏତେ ଅଳ୍ପ ପାଣି କିପରି ତାଙ୍କ ମୃତ୍ୟୁ ଘଟିଲା, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ତାଙ୍କ ଯେଉଁ ହୋଟେଲ ସେ ଆଗରୁ କାମ କରୁଥିଲେ, ସେ ହୋଟେଲ କର୍ତ୍ତୃପକ୍ଷ ପହଞ୍ଚନ୍ତି ଏବଂ ତାଙ୍କ ସାଙ୍ଗ ଯିଏ ସାଙ୍ଗରେ ଯାଇଥିଲା ଏବଂ କିପରି ମୃତ୍ୟୁ ଘଟିଥିଲା ଆପଣ ତ ଦେଖୁଥିବେ। ଅଗ୍ନିଶମ ବାହିନୀ ଖବର ପାଇଲା ପରେ ପହଞ୍ଚିଥିଲା ଏବଂ ସିଧାସଳଖ ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରିକି ସଦର ହସ୍ପିଟାଲକୁ ଆଣିଥିଲା। ଏଠି ଡାକ୍ତର କିଛି ସମୟ ପୂର୍ବରୁ ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉ ଯିଏ ଯାଇଥିଲା, ତାଙ୍କ ସାଙ୍ଗ, ତାର ପ୍ରତିକ୍ରିୟା ନେବା। ସାଙ୍ଗରେ ଯାଇଥିଲା, କଣ କେମିତି ଘଟଣା ଘଟିଲା?
ସେ ପାଣି ଭିତରେ ପଇଗଲା, ବଞ୍ଚେଇବା ଚେଷ୍ଟା କରି ପାରିଲିନି ମତେ।
ଗାଧୋଇ ତମେ ଦି ଜଣ ଯାଇଥିଲ ଗାଧୋଇବା ପାଇଁ?
ହଁ, ସେ ଫାଷ୍ଟ ଗାଧୋଇଲା, ମୁଁ ଆଉ ଗାଧେଇଲିନି ମୋର।
ପାଣି ତ କମ ଅଛି, ପାଣି ସେଠି ଏତେ ଅଳ୍ପ ପାଣି।
ପାଣି ଭଉଁରୀ ମାରୁଛି ସେଇଟା ନା।
ଆଚ୍ଛା, କେତେ ପାଣି, କେତେ ଗଭୀର ପାଣି ଥିଲା?
ଅଣ୍ଟେ ପାଣି।
ଅଣ୍ଟେ ପାଣିରେ ସେ ଭିତରେ ଭଉଁରୀ ଚଳୁଥିଲା ପାଣି?
ହଁ।
ତମେ ଗାଧଉଥିଲ ନା ଗାଧେଇ ସାରିନଥିଲ?
ମୁଁ ଗାଧେଇନା ବାହାରିଥିଲି, ସେ ଗାଧଉଥିଲା।
ହୋଲି ଖେଳି ସାରି ଗାଧୋଇବାକୁ ଯାଇଥିଲ?
ହଁ।
ଆଚ୍ଛା, କଣ ନା ପିଲା ନା ସାଙ୍ଗ?
ପୃଥ୍ୱୀରାଜ କୁମାର।
ଆଚ୍ଛା, ତମେ କଣ ଜାଣିଲ ତାକୁ ସାଙ୍ଗ?
ଆମେ ଯେଉଁ ଜାଗା ଯାଇଥିଲୁ।
ସାଙ୍ଗ ହେଇକି?
ହଁ।
ମାନେ ତାପରେ ଅଗ୍ନିଶମ ବାହିନୀ ଖବର ଦେଲ?
ସାଙ୍ଗେ ସାଙ୍ଗେ ଫୋନ ସମସ୍ତ କରିଦେଲି, ଫୋନ ସାଙ୍ଗେ ସାଙ୍ଗେ। ଏଠି ଲୋକ ଯୋଉ ଥିଲେ ଚିଲେଇଲି ବି, ଲୋକ କହିଲେ।
ପଡିଗଲା, ଉଠି ପାରିଲାନି କି କଣ?
ସେ ପଇଲା, ବାହାରିଲା ଥରେ ମୁଁ ଧଇଲି, କହିଲା ମୁଁ ତ ଗୋଡ଼ ଧରୁଛି, ତାପରେ ବାହାରିବା। ମୁଁ ତାପରେ ପଇଗଲା, ବାହାରିଲାନି ସେ। ମୁଁ ମୁଁ ଗାଧେଇନା ବାହାରିନା, ବୋଇଦେଲି ତୁ।
ତମେ ଗାଧଉଥିଲ ନା ଗାଧେଇ ନଥିଲ? ତମେ ଗାଧେଇ ସାରିଥିଲ?
ହଁ।
ସମୟ କେତେ ହବ ଅନୁମାନ?
4ଟା।
4ଟା ବେଳକୁ। ଆଚ୍ଛା, ଏଇଠିକି ଆଣିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ? ଡାକ୍ତର ମୃତ ଘୋଷଣା କଲେ?
କିଛି ମୁଁ ଜାଣିନି, ଆଉ ଦେଖିନି ତାକୁ।
ଏଇ ହୋଟେଲ, ଆପଣ ହୋଟେଲ ଆଗରୁ କାମ କରୁଥିଲେ ସେ?
ମୋତେ ବାଇଟ୍ ନେଇ ନିଅ ପ୍ଲିଜ୍ ସର, ପ୍ରତିଭା ପ୍ଲିଜ୍।
ଆଗରୁ କାମ କରୁଥିଲେ?
ମୋତେ ବାଇଟ୍ ନେଇ ନିଅ।
ଆପଣ ଜାଣିଛନ୍ତି ତ ସେ ଯୁବକୁ?
ମୋ ଷ୍ଟାଫ୍ ମୋର, ପ୍ଲିଜ୍ ମୋର ବାଇଟ୍।
ଦେଖନ୍ତୁ, ସେଠି ସମ୍ବଲପୁର ଆଉ ଏକ ହୋଟେଲରେ ସେ କାମ କରୁଥିଲେ ପୂର୍ବରୁ ଯିଏ ଅଛନ୍ତି, ଜାଣିଛନ୍ତି, ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଛନ୍ତି। ଏବଂ ବଡ଼ କଥା ହେଉଛି, ଏତେ ଅଳ୍ପ ପାଣିରେ ତାଙ୍କ ସାଙ୍ଗ ଯାହା କହୁଛନ୍ତି, ପ୍ରକୃତରେ ପାୱାର ଚ୍ୟାନେଲର ଶାଖା ଯୋଉ କେନାଲ ରହିଛି, ସେଇଠି ଇଏ ଘଟଣା ଘଟିଛି। ଅଳ୍ପ ପାଣିରେ, ଅଣ୍ଟେ ପାଖାପାଖି ଅଣ୍ଟେ ପାଣିରେ, ଏବଂ ସେଇଠି ପଡ଼ିଯାଇକି ସେ ଉଠି ପାରିନଥିଲେ। ଏମାନେ ଚେଷ୍ଟା କରୁଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ତାକୁ ନେଇକି ଆସିଛନ୍ତି ସଦର ହସ୍ପିଟାଲରେ। ସଦର ହସ୍ପିଟାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି ଏବଂ ପୋଲିସ
କିନ୍ତୁ ଦୁଃଖର କଥା, ଏତେ ବଡ଼ ପର୍ବ ଯେତେବେଳେ ସାରା ରାଜ୍ୟ ପାଳନ କରୁଛି, ତା ଭିତରେ ଅନେକ ଏମିତି ଖବର ଆସୁଛି ଯାହା ସମ୍ବଲପୁରରୁ ମଧ୍ୟ ଆସୁଛି। ହୋଲି ଅନେକ ଲୋକଙ୍କ ଜୀବନରେ ରଙ୍ଗ ଭରିଛି ତ କାହା ଜୀବନକୁ ରଙ୍ଗହୀନ ବି କରିଦେଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।